ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଘରକୁ ଶୁଭ ଶକ୍ତି ଆସୁନି, ମାଙ୍ଗଳିକ କାର୍ଯ୍ୟ ହେଉନି। ଆପଣ ବ୍ୟଥିତ ନା? ଆପଣ ଭାବୁଛନ୍ତି କାହିଁକି ଆମର ମାଙ୍ଗଳିକ କାର୍ଯ୍ୟ ହେଉନି, ଝିଅ ବାହାଘର ଥିଲା, ପୁଅ ବାହାଘର ଥିଲା, ସମସ୍ୟା ହେଉଛି, ସବୁ ଠିକ୍ଠାକ୍ ହେଇ ମଧ୍ୟ ଭାଙ୍ଗି ଯାଇଛି। ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? କରନ୍ତୁ ଏ ଉପାୟ। ପ୍ରତି ସଂକ୍ରାନ୍ତିରେ ଦୁଆର ମୁହଁର ସମ୍ମୁଖ ଭାଗରେ ବାହାର ପଟେ ଆପଣ ତିନିଟି ସ୍ୱସ୍ତିକ ଅଙ୍କନ କରିବେ। କେଉଁଥିରେ ଅଙ୍କନ କରିବେ? ଘିଅ, ସିନ୍ଦୁର, କୁଙ୍କୁମ ଏବଂ ସେଥିରେ କେଶର ମିଶାଇ ଦେବେ। ଯଦି ଚନ୍ଦନର ଗୁଣ୍ଡ ମିଶାଇ ପାରିବେ, ଆହୁରି ମଧ୍ୟ ବହୁତ ଶୁଭ। ମିଶାଇକିରି ଦୁଆର ବନ୍ଧର ଦୁଇ କରେ ଦୁଇଟି ସ୍ୱସ୍ତିକ ଏବଂ ଦୁଆର ବନ୍ଧ ଉପର ଭାଗରେ ଗୋଟେ ସ୍ୱସ୍ତିକ। ଗୋଟିଏ ସଂକ୍ରାନ୍ତିରେ କରିଦେଲେ ପର ସଂକ୍ରାନ୍ତିରେ ଖାଲି ତା ଉପରେ ଆପଣ ତାକୁ ମଡ଼େଇବେ, ସ୍ୱସ୍ତିକ କରିବେ। ଏହାକୁ ଯଦି 6 ମାସ ଆପଣ ଚାଲୁ ରଖନ୍ତି, 6ଟା ସଂକ୍ରାନ୍ତି କମ୍ପ୍ଲିଟ୍ କରନ୍ତି, ଦେଖିବେ ଆପଣଙ୍କ ଘରେ ଯେଉଁ ସମସ୍ୟା ହେଉଥିଲା, ମାଙ୍ଗଳିକ ସମସ୍ୟା ହେଉଥିଲା, ଶୁଭ କାର୍ଯ୍ୟରେ ସମସ୍ୟା ହେଉଥିଲା, ଆଉ ହେବନି। ଘରକୁ ଆସିଲେ ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ମା ଲକ୍ଷ୍ମୀ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ସ୍ୱସ୍ତିକର ମୁଖ୍ୟ ହେଉଛି ଶକ୍ତି, ଶକ୍ତି ଉପରେ ଆଧାରିତ ଏବଂ ନବଗ୍ରହ ସେଥିରେ ବଶୀଭୂତ ହୁଅନ୍ତି, କୌଣସି ଗ୍ରହ କଷ୍ଟ ମିଳେନି। ସ୍ୱସ୍ତିକ ଅଙ୍କନ କଲେ ଆପଣ ଘର ଉପରେ କେବେ ବି ଗ୍ରହମାନଙ୍କର କୁଦୃଷ୍ଟି ପଡ଼େନି। କେବେ ହେଲେ ଘରେ ଲୁହାର ସ୍ୱସ୍ତିକ ବ୍ୟବହାର କରିବେ ନାହିଁ। ପ୍ଲାଷ୍ଟିକର ସ୍ୱସ୍ତିକ କେବେ ବି ବ୍ୟବହାର କରିପାରିବେ ନାହିଁ, କେବେ ବ୍ୟବହାର କରନ୍ତୁନି। କିଛି ମାର୍କେଟରେ ମିଳୁଛି, ତାକୁ କିଣି ଆଣି ବ୍ୟବହାର କରିବା ଦରକାର ନାହିଁ। ଦୁଇଟା ଜିନିଷ କରିବେ, ଯଦି ଅଷ୍ଟଧାତୁର ସ୍ୱସ୍ତିକ ମିଳୁଛି ତେବେ ଆଣି ବ୍ୟବହାର କରନ୍ତୁ, ନଚେତ୍ ଆମ ପାଖରେ ଏତେ ସହଜ ସରଳ ଉପାୟ ଅଛି। ମୁଁ ଯେଉଁ କହିଲି, ସିନ୍ଦୁରରେ, ଘିଅରେ, କେଶରରେ, କୁଙ୍କୁମରେ ଆପଣ ସ୍ୱସ୍ତିକ ଅଙ୍କନ କରନ୍ତୁ, ସଫଳତା ହିଁ ସଫଳତା ରହିବ, କେବେ ବି ସମସ୍ୟା ହେବନି। କରିକି ଦେଖନ୍ତୁ, ନିଶ୍ଚୟ ଲାଭ ହେବ। ଜୟ ଜଗନ୍ନାଥ।